ପବିତ୍ର ଅନନ୍ତ ଆଶ୍ରମ ଶିଶୁ ଅନନ୍ତଙ୍କର ପବିତ୍ର କ୍ଷେତ୍ରରୁ ବଳିଆ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ସେଇ ଅଖଣ୍ଡ ମଣ୍ଡଳାକାର ଅନନ୍ତଙ୍କୁ ଜଗନ୍ନାଥଙ୍କ ସ୍ୱରୂପରେ ପ୍ରଣାମ ନିବେଦନ କରୁଛି। ସମସ୍ତ ଗୁରୁମାନଙ୍କୁ ମୋର ନିଜ ଗୁରୁଙ୍କ ରୂପରେ ଭକ୍ତି ଅର୍ଘ୍ୟ ଅର୍ପଣ କରୁଛି। ଆଜିର ଏଇ ସକାଳ, ଏଇ ସକାଳରେ, ଏଇ ଶୁଭ ସକାଳରେ ମଧୁସୂଦନଙ୍କର, ପ୍ରାଚୀ ମଧୁସୂଦନଙ୍କର ଗୋଟିଏ ଗୀତ ପଢ଼ିଲେ। ଆମେ ସେଥିରୁ କ'ଣ ବୁଝିଲେ? ଆମମାନଙ୍କର ଜୀବନ ହେଉଛି ବଡ଼ ଦେଉଳ। ଏଇ ବଡ଼ ଦେଉଳ ଭିତରେ ଯେତେବେଳେ ଆମେ ଆଖିଟାକୁ ବୁଜିଦେବା, ଯେଉଁ ରୂପଟା ଆସିଲା କଳା ରୂପ, ସେଗୁଡ଼ିକ ହେଉଛନ୍ତି ଜଗନ୍ନାଥ। ଠାକୁର ଅଭିରାମ କହିଲେ, ନେତ୍ର ବୁଜିଦେଲେ ହୃଦୟରେ ପ୍ରକାଶ। ଆପଣ ନେତ୍ରଟାକୁ ଯଦି, ଆଖିଟାକୁ ଯଦି ବୁଜିଦେବେ, ସେଇଟା ହେଉଛି କଳା, ଅନେଇଲେ ସେଇଟା ହେଉଛି ଧଳା। ତେଣୁ ବୁଜିବା ଏବଂ ଖୋଲିବା ଦୁଇଟି ଯାକ ତତ୍ତ୍ୱ ହେଉଛି କଳା ଧଳାର ପ୍ରତୀକ। ତେଣୁ ଆପଣ ଯଦି କଳାଙ୍କୁ, ଜଗନ୍ନାଥଙ୍କୁ ଖୋଜୁଛନ୍ତି, ତାହେଲେ ଘରେ ବସି ଆଖି ବୁଜି ଆପଣ ତାଙ୍କୁ ଦର୍ଶନ କରିପାରିବେ। ଯଦି ଭାବୁଛନ୍ତି ଭୋଗରାଗ ଦେବେ, ଆପଣ କେବେ ଜଗନ୍ନାଥ ମନ୍ଦିରକୁ ଯିବେ, ଭୋଗ କିଣିବେ, ଦେବେ, ସେ କଥାଟା ହୁଏତ ସମୟ ଲାଗିପାରେ। କିନ୍ତୁ ଆପଣଙ୍କ ଚତୁଃପାର୍ଶ୍ୱରେ ଥିବା ଗୋଟେ ଗରିବ ଲୋକ, ବିକଳାଙ୍ଗ ଲୋକ, ଯାହାର ହାତ ନାହିଁ କି ଗୋଡ଼ ନାହିଁ କି ଆଖି ନାହିଁ, ଏଇଭଳିଆ ବିକଳାଙ୍ଗ ଲୋକଙ୍କୁ ଯଦି ଆପଣ କିଛି ଭୁରି ଭୋଜନ ଦେବେ, ଆପଣ ଜାଣିବେ ମୁଁ ପ୍ରକୃତରେ ଜଗନ୍ନାଥଙ୍କୁ ନୈବେଦ୍ୟ ଅର୍ପଣ କରିଛି। ଜଗନ୍ନାଥ ହେଉଛନ୍ତି ଏଇ ଦେବତା। ଅନେକ ବ୍ୟକ୍ତି, ଅନେକ ଧର୍ମ ସମ୍ପ୍ରଦାୟର ଲୋକ ଅଛନ୍ତି। ହିନ୍ଦୁମାନେ ଜଗନ୍ନାଥଙ୍କ ମାନେ ଗୋଟେ ମୂର୍ତ୍ତି ପୂଜା କରୁଛନ୍ତି, କିନ୍ତୁ ମୂର୍ତ୍ତି ପୂଜା ସେ କିଛି କରୁନାହାନ୍ତି। ସିଏ ମୂର୍ତ୍ତି ହେଉଛି ଗୋଟେ ଦର୍ଶନ। ଆପଣମାନେ ଯିଏ ବୁଝିପାରୁନାହାନ୍ତି, ମୋ ପାଖକୁ ଲେଖନ୍ତୁ, ପଚାରନ୍ତୁ ପ୍ରଶ୍ନ, ମୁଁ ଲାଇଭରେ କହିବି। କେଉଁ ମୂର୍ତ୍ତିର ତତ୍ତ୍ୱ ନାହିଁ। ଜଗନ୍ନାଥ, ଦୁର୍ଗା, କାଳୀ, ସନ୍ତୋଷୀ, ମାନେ ଯେତେ ମୂର୍ତ୍ତି ସବୁ ଆଜିକାଲି ହେଉଛି, ତାରିଣୀ, ଭଗବତୀ, ଇଏ ସବୁ ମୂର୍ତ୍ତିର ତତ୍ତ୍ୱଟାକୁ ନ ବୁଝିକିରି କେତେକ ଆକୁ ବାହ୍ୟ ମତରେ ବିଚାର କରୁଛନ୍ତି। ତତ୍ତ୍ୱଟାକୁ ଯଦି ବୁଝିବେ, ସେ ମୂର୍ତ୍ତିଙ୍କୁ ପୂଜା କରିବା ମାନେ କ'ଣ ଲାଭ ସେ ଉପଲବ୍ଧି କରିବେ। ଆପଣ ଭାରତବର୍ଷକୁ କ'ଣ ବୁଲି ଦେଖିପାରିବେ? ହଁ, ଏମିତି ମୋଟାମୋଟି ଗୋଟେ ଟ୍ରେନରେ ଯିବେ, ପ୍ଲାନରେ ଯିବେ, ଏଇଭଳିଆ ବୁଲିବେ। କିନ୍ତୁ ଏ ଭାରତବର୍ଷରେ ଯେତେ ଗାଁ ଅଛି, କେଉଁଠି ନଦୀ ଅଛି, କେଉଁଠି କେଉଁ ପ୍ରକାର ଭାଷା, କେଉଁ ପ୍ରକାର ଖାଦ୍ୟ, କେଉଁ ପ୍ରକାର ଚଳଣି, ସେଟାକୁ ଆପଣ ବୁଲିକି ଦେଖିଲେଣି? ଭାରତର ପ୍ରଧାନମନ୍ତ୍ରୀ ବି ଦେଖିନାହାନ୍ତି। ମହାତ୍ମା ଗାନ୍ଧୀ ଯେ ଭାରତର ସ୍ୱାଧୀନତା ସଂଗ୍ରାମୀ ବରପୁତ୍ର, ସିଏ ମଧ୍ୟ ଦେଖିନାହାନ୍ତି। ଦେଖିଛି କିଏ? କେହି କେହି ଦେଖିଛନ୍ତି, ସବୁ ଯାକ ଯୁକ୍ତ କରିଦେଲେ ସେଟା ହେଲା ଭାରତ।
ଭାରତର ପ୍ରତିଟି ପଞ୍ଚାୟତରେ ଜଣେ ଜଣେ ସରପଞ୍ଚ ଅଛନ୍ତି, ଭାରତର ପ୍ରତ୍ୟେକ ଗାଁରେ ଜଣେ ୱାର୍ଡ଼ ମେମ୍ବର ଅଛନ୍ତି, ସହରାଞ୍ଚଳରେ ନମିନି ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି। ସମସ୍ତଙ୍କର ଯଦି ଆଗ ୱାର୍ଡ଼ ମେମ୍ବରଠୁ ଆରମ୍ଭ ହଉ କିମ୍ବା ସରପଞ୍ଚ ଠାରୁ ଆରମ୍ଭ ହଉ, ତମର କେଉଁ ଗାଁ, ତମର କେତୋଟି ଗାଁ, ଗାଁ ନାଁ କ'ଣ, ତାହେଲେ ଯାଇକି ସମ୍ପୂର୍ଣ୍ଣ ଭାରତବର୍ଷ ହେଲା। ତାହେଲେ ଏଇଆ କ'ଣ ଆମେ ସମସ୍ତେ କରିପାରିବା? କିନ୍ତୁ ଭାରତ ମାନଚିତ୍ରକୁ ଦେଖିଲେ ଦିଲ୍ଲୀ କେଉଁଠି, ବମ୍ବେ କେଉଁଠି, ଓଡ଼ିଶା କେଉଁଠି, ସବୁ ଦେଖିପାରିବା। ତେଣୁ ଭାରତ ମାନଚିତ୍ରକୁ ଅବମାନନା କରିବା ଯାହା, ମୂର୍ତ୍ତି ପୂଜାର ତତ୍ତ୍ୱ ନ ବୁଝି ମୂର୍ତ୍ତି ପୂଜାକୁ ବିରୋଧ କରିବା ମଧ୍ୟ ସେଇଆ। କେଉଁ ଗୋଟାକ ମୂର୍ତ୍ତି ନୁହେଁ। ଆପଣ ଆଗେ ଆରମ୍ଭ କରନ୍ତୁ ଶୂନ୍ୟ। ଶୂନ୍ୟ ଗୋଟେ ମୂର୍ତ୍ତି ନୁହଁ? ଏଭଳି କେଉଁଠି ଶୂନ୍ୟ ଅଛି ଯେଉଁଠି ଜଳ ନାହିଁ, ବାୟୁ ନାହିଁ, ଆଉ ଧୂଳିକଣା ନାହିଁ? କେଉଁଠି ସେ ଶୂନ୍ୟଟା ଦେଖେଇବେ? ଯେଉଁମାନେ କହୁଛନ୍ତି ଆମେ ଶୂନ୍ୟବାଦୀ, ଆଉ ଆମେ କେଉଁ ବାଦୀ କି? ଆମେ ପା ଶୂନ୍ୟବାଦୀ। ସେଥିପାଇଁ ଜଗନ୍ନାଥଙ୍କ ଆଖି ଦୁଇଟା କ'ଣ ହେଇଛି? ଦୁଇଟା ଯାକ ଆଖି ଶୂନ୍ୟ। ଶୂନ୍ୟଂ ଶୂନ୍ୟଂ। ହଉଟା ଆପଣଙ୍କ ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ମହାଶୂନ୍ୟ ବା ତାଙ୍କର ରଙ୍ଗ, କଳା ରଙ୍ଗଟା ହେଉଛି ମହାଶୂନ୍ୟ। ଆଚ୍ଛା, ଚନ୍ଦ୍ର ପର୍ଯ୍ୟନ୍ତ ଲୋକ ଗଲେଣି, ବିଜ୍ଞାନ ଗଲାଣି, ମଙ୍ଗଳ ଗ୍ରହକୁ ଗଲେଣି। ଆଚ୍ଛା, ସେମାନେ ମହାଶୂନ୍ୟ ପର୍ଯ୍ୟନ୍ତ ଯାଇପାରିବେ ତ? ତାରା ଗୁଡ଼ା ଆକାଶରେ ଯେଉଁ ତାରା ଦେଖାଯାଉଛନ୍ତି ସେସବୁ ଶୂନ୍ୟ ଭିତରେ, ତାପରେ ଯାଇ ମହାଶୂନ୍ୟ। କେହି ଯାଇନେଇ କି ଯାଇପାରିବେନି। କିନ୍ତୁ ଯୋଗୀମାନେ ଏଇ ହିମାଳୟର ପାଦଦେଶରେ ବା ଗୁମ୍ଫା ଗହୀରରେ ମଠ ମନ୍ଦିରରେ ବସିକରି ଧ୍ୟାନସ୍ଥ ହେଇ ଲକ୍ଷ୍ୟ କରିଛନ୍ତି ଗୋଟେ ମହାଶୂନ୍ୟ ଅଛି। ମୁଁ ବୈଜ୍ଞାନିକମାନଙ୍କୁ ନିବେଦନ କରୁଛି, ଆପଣ ସୂର୍ଯ୍ୟଙ୍କ ପର୍ଯ୍ୟନ୍ତ ଗଲେଣି, ଚନ୍ଦ୍ରଙ୍କ ପର୍ଯ୍ୟନ୍ତ ଗଲେଣି, ମଙ୍ଗଳ ପର୍ଯ୍ୟନ୍ତ ଗଲେଣି, ଶୁକ୍ର ଶନି ରାହୁ, ସେ ରାହୁ କେତୁ ନାହାନ୍ତି, ଶୁକ୍ର ମଙ୍ଗଳ ଏସବୁ ଅଛନ୍ତି, ତାକୁ ଜାଣିଲେଣି। ଟିକେ ମହାଶୂନ୍ୟ ବିଷୟରେ ଆମକୁ ବାର୍ତ୍ତା ଦିଅନ୍ତୁ। ମହାଶୂନ୍ୟ ଗୋଟେ ଯାନ ପଠାନ୍ତୁ, ଦୁଇଟା କଥା ଲାଭ ହେବ। ମହାଶୂନ୍ୟ ଅଛି କି ନାହିଁ? ଯେଉଁଠି କିଛି ନାହିଁ ସେ ମହାଶୂନ୍ୟ, ଯେଉଁଠି କିଛି ଅଛି ସେ ଶୂନ୍ୟ। କିଏ ମୂର୍ତ୍ତି ପୂଜା କରୁନାହାନ୍ତି? କିଏ ମୂର୍ତ୍ତି ପୂଜା କରୁନାହାନ୍ତି? ଓ ମସଜିଦରେ ମୂର୍ତ୍ତି ପୂଜା ହେଉନି, ମସଜିଦରେ ମୂର୍ତ୍ତି ପୂଜା ହେଉନି। ସେ ଯେଉଁ ମସଜିଦଟା କ'ଣ? ସେ ପୁରା ଗୋଟେ ମୂର୍ତ୍ତି। ଆପଣ କେବେ ମସଜିଦକୁ ଦେଖିକିରି ମନ୍ଦିର କହିପାରିବେନି, ଏଇଟା ମସଜିଦ କହିବେ। କୁରଆନ ଯେଉଁ ବହିଟି, ସେ କ'ଣ ମୂର୍ତ୍ତି ନୁହଁ? ଚର୍ଚ୍ଚ ଖ୍ରୀଷ୍ଟିଆନ ମୂର୍ତ୍ତି ପୂଜା କରୁନାହାନ୍ତି। ଯୀଶୁଖ୍ରୀଷ୍ଟଙ୍କ ମୂର୍ତ୍ତି ଅଛି କି ନାହିଁ? ତାଙ୍କ ମାଆଙ୍କ ମୂର୍ତ୍ତି ଅଛି କି ନାହିଁ? ବାଇବେଲ ଅଛି କି ନାହିଁ? କ୍ରସ୍ ଲେଖା ହେଇଛି କି ନାହିଁ? ତାହେଲେ ତାକୁ ଦେଖିଲେ ଆପଣ ତାକୁ କ'ଣ କହିବେ? ମସଜିଦ, ତାକୁ ଖ୍ରୀଷ୍ଟିଆନଙ୍କ ଧର୍ମ କହିବେ। ମୂର୍ତ୍ତି, ମୁଁ ମୂର୍ତ୍ତି କହୁଛି, ଗୋଟେ ବହି, ଛୋଟ ବହି ମୁଁ ଲେଖିଛି, ମଗେଇକିରି ପଢ଼ନ୍ତୁ। ମୁଁ ବା ନିଜେ କହୁଛି ମୂର୍ତ୍ତି। ମୁଁ ଯଦି ମୂର୍ତ୍ତି ନ ହେବି, ମୋ ଆତ୍ମା କ'ଣ କଥା କହିବ? ଯେଉଁମାନେ କୁରଆନ ବାଇବଲ ମୂର୍ତ୍ତି ପୂଜା ବିରୁଦ୍ଧରେ ଲେଖିଛନ୍ତି, ସେମାନେ ନିଜେ ବା ମୂର୍ତ୍ତି ହେଇ ହାତ ରୂପକ ମୂର୍ତ୍ତିରେ କଲମ ରୂପକ ମୂର୍ତ୍ତିକି ଧରି କାଗଜ ରୂପକ ମୂର୍ତ୍ତିରେ ମୂର୍ତ୍ତି ରୂପକ ଅକ୍ଷର ଲେଖିଲେ।
ତେଣୁ ଏସବୁ ବଡ଼ ଲୋକଙ୍କର ମତ, ଅଳ୍ପ ଜନେ ମଣିଷ। ଆମେ କହିଲେ ଦୋଷ। ଅନେକ ଧର୍ମର ଲୋକମାନଙ୍କୁ ମୁଁ ପଚାରୁଛି, ଆପଣମାନେ ତ ମୂର୍ତ୍ତି ପୂଜା କରୁନାହାନ୍ତି, ଆମ ଘରେ ଖାଉଛନ୍ତି କାହିଁକି? ଚାଉଳ ବା ମୂର୍ତ୍ତି, କଦଳୀ ଠୁଙ୍ଗା ଏଟାକ ମୂର୍ତ୍ତି ନୁହଁ? କଦଳୀ ଗଛ କୋଉଠି ପାଇଲେ? କେତେ କୋଉଠି ଆମେ ବକଳ ପିନ୍ଧୁ, ବକଳଟା କୋଉଠୁ ଜନ୍ମ ନେଲା? ଗଛରୁ ନେଲା। ଆମ ରାମ ପା ବକଳ ପିନ୍ଧୁଥିଲେ। ଏ ଯେଉଁ ଅଗ୍ନିକୁଣ୍ଡଟି କରୁଛ, ସେ ଅଗ୍ନି ମୂର୍ତ୍ତି ନୁହଁ? ମହିମା ଅଲେଖ ବୋଲି ଦେଖୁଛ, ସେଇଟା କଣ ମୂର୍ତ୍ତି? ସେ ନାଦଟା କଣ ମୂର୍ତ୍ତି ନୁହଁ? ଯୋଉ ଖାଇଲେ, ଯୋଉ ରୋଷେଇ ଭାତ ଖାଇଲେ କି ରୁଟି ଖାଇଲେ, ତାକୁ କିଏ ରୋଷେଇ କଲା? ଅଗ୍ନି ସଂଯୋଗ ହେଲା, ପାଣି ଦିଆହେଲା, କାଠ ଜଳିଲା କି ଗ୍ୟାସ୍ ଜଳିଲା, ତାପରେ ଭାତ ହେଲା। କେଉଁ ଗୋଟାକ ମୂର୍ତ୍ତି ନୁହେଁ କୁହନ୍ତୁ? ଭାତ, ଡାଲି, ତରକାରୀ, କ୍ଷୀରି, ଛେନା, କଦଳୀ ସବୁ ଖାଉଛନ୍ତି ଆପଣ। ଆଉ ଏ ଯେଉଁ ଖାଇଲେ ସବୁ ଅଗ୍ନି, ତାହେଲେ ତମେ ଯଦି ଆମର ମୂର୍ତ୍ତି ପୂଜାକୁ ବିରୁଦ୍ଧ କରୁଛ, ତାହେଲେ ଆମର ତ ମୂର୍ତ୍ତି ସେଇ ଅଗ୍ନି, ବାୟୁ ଏଇସବୁ। ତାହେଲେ ଆପଣମାନେ ଆଉ ଗୋଟେ ମୂର୍ତ୍ତି ବାୟୁ ଅଗ୍ନି ସୃଷ୍ଟି କରନ୍ତୁ, ସେ ଅଗ୍ନିରେ ଆପଣ ବ୍ୟବହାର କରିବେ। ଆମରି ଖାଇବେ, ଆମକୁ ଶୋଧିବେ। ତେଣୁ ଯେଉଁମାନେ ମୂର୍ତ୍ତି ପୂଜା କରୁଛନ୍ତି, ମୁଁ ତାଙ୍କ ମୂର୍ତ୍ତିକି ଠିକ୍ ଭାବରେ ବୁଝିଛି। ଅଲେଖ ଅଲେଖଙ୍କର ମନ୍ଦିର ମଧ୍ୟ ଆଶ୍ରମରେ ତିଆରି ହେଇଛି। ଯେଉଁ ମୁଣ୍ଡରେ ଯେଉଁ ତାଳ ବରଡ଼ା ଦେଉଛନ୍ତି, ସେଇଟା ମୂର୍ତ୍ତି ନୁହଁ? ବଳିଆ ବୁଝିଛି ମୁଁ, ମସଜିଦକି ବୁଝିଛି, ଚର୍ଚ୍ଚକୁ ବୁଝିଛି। ମୁଁ ଆଲ୍ଲାଙ୍କୁ, ଗଡ଼ଙ୍କୁ, ସମସ୍ତଙ୍କୁ ପ୍ରାର୍ଥନା କରେ। କୀର୍ତ୍ତନ ଲେଖିଛି ଜୟ ଗୁରୁ। ଶୁଣନ୍ତୁ, ସ୍ୱର ପକେଇ ବୋଲୁଛି, ବୋଲ।
ଜୟ ଗୁରୁ ବାହେ ଗୁରୁ ଶ୍ରୀ ପୁରୁଷୋତ୍ତମ, ପରମାତ୍ମା ଆତ୍ମା ଗଡ଼ ଆଲ୍ଲା ବୁଦ୍ଧ ବ୍ରହ୍ମ। ଜୟ ଗୁରୁ ବାହେ ଗୁରୁ ଶ୍ରୀ ପୁରୁଷୋତ୍ତମ, ପରମାତ୍ମା ଆତ୍ମା ଗଡ଼ ଆଲ୍ଲା ବୁଦ୍ଧ ବ୍ରହ୍ମ।
ତେଣୁ ୟା ଭିତରେ ସମସ୍ତେ ମୂର୍ତ୍ତି ପୂଜାକୁ ଅନେକ ମାନେ ବିରୋଧ କରିଛନ୍ତି। ଏବେ ବି ଆମକୁ ଡାକନ୍ତୁ, ଆମେ ମସଜିଦରେ ଧ୍ୟାନସ୍ଥ ହବୁ। ଏବେ ବି ଆମକୁ ଡାକନ୍ତୁ, ଆମେ ଚର୍ଚ୍ଚରେ ଧ୍ୟାନସ୍ଥ ହବୁ। ହାଲ୍ଲା କରିବୁନି ବଡ଼ ପାଟିରେ, ଆମେ ଚୁପଚାପ ପ୍ରାର୍ଥନା କରିବୁ। ଆଲ୍ଲାଙ୍କୁ ଆମେ ଦେଖିଛୁ, ସେ ଲୁଙ୍ଗି ପିନ୍ଧିକିରି ଆସିଥିଲେ, ଥରେ କି ଦୁଇଥର ମୁଁ ଦେଖିଛି। ତେଣୁ ଏସବୁ କଥା ନ କରି ଆସ ମିଳିମିଶି ଚଳିବା। ଅଯଥାରେ ଧର୍ମକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରନା। ସନାତନ ଧର୍ମକୁ ବୁଝିବାକୁ ଚେଷ୍ଟା କର। ସନାତନ ଧର୍ମ କେବଳ ହିନ୍ଦୁଟାକୁ ରେଜିଷ୍ଟ୍ରି କରିନେଇ। ସତ୍ୟ କେଉଁ ଧର୍ମର ନାହିଁ? କେଉଁ ଧର୍ମ ସତ୍ୟବିହୀନ? ତମେ ନିଜେ କହୁଛ ଆମ କୋରଆନ ସତ୍ୟ, କିଏ କହୁଛି ଆମ ବାଇବେଲ ସତ୍ୟ, କିଏ କହୁଛି ଆମ ତ୍ରିପିଟକ ସତ୍ୟ ଥିବା ସହ କେଉଁ ଧର୍ମରେ ନାମ ନାହିଁ? କିଏ କହୁଛ ଆଲ୍ଲା, କିଏ କହୁଛ ଗଡ଼, କିଏ କହୁଛ ବୁଦ୍ଧ, କିଏ କହୁଛ ବାହେଗୁରୁ, କେଉଁ ଧର୍ମର ନାମ ନାହିଁ? ତ ତତ୍ତ୍ୱ କ'ଣ ପାଇଁ ସେ ଧର୍ମଟା ସୃଷ୍ଟି ହେଇଛି? କୁରଆନ କୁରଆନ ଭଳି ଲେଖିଛି, ବାଇବେଲ ବାଇବେଲ ଭଳି ଲେଖିଛି, ସେଇଟା ତତ୍ତ୍ୱ। ଆଉ ନ କହିଲେ ଆପଣ କିଏ ସାଲୁଟ ଦେଉଛି, କିଏ ନମସ୍କାର କରୁଛି, କିଏ କ୍ରସ ଚିହ୍ନ କ'ଣ ଦେଇକିରି ଏମିତି ନମସ୍କାର କରୁଛି। ନମସ୍କାର ସମସ୍ତଙ୍କ। ଆର ଆହୁରି ବିଶାଳ ଅର୍ଥ ଅଛି, ଖାଲି ଟିକେ ତାକୁ ଆପଣମାନଙ୍କୁ ମନେ ପକେଇଦେଲି। ତେଣୁ ବିଶ୍ୱରେ ସେ ଗୋଟିଏ ଧର୍ମ। ଯେତେ ମହାପୁରୁଷମାନେ ଯେତେ ଭଜନ ଲେଖିଛନ୍ତି ଓଡ଼ିଶାର, ଅଭିରାମଙ୍କର ଭଜନ ବହୁତ, ବୈକୁଣ୍ଠ ପଦ୍ୟାବଳୀ ବହୁତ, ମଧୁ ପଦ୍ୟାବଳୀ ବହୁତ, ଆମେ ବି ଲେଖିଲେଣି ବହୁତ। ଶବ୍ଦ କେବଳ ଅଲଗା, ଭାବ ତତ୍ତ୍ୱ କିନ୍ତୁ ଏକ। ତେଣୁ ବେଶୀ କହିଲେ ଭୁଲ ହେଇଯିବ। ତେଣୁ ତଥାପି ଏଠି ଆମର 17ଟି ଧର୍ମର ମନ୍ଦିର ତିଆରି ହେଉଛି। ଆହୁରି ବେଶୀ, ଆହୁରି ସବୁ ଖୋଜା ଚାଲିଛି। ଗୋଟେ ଗୋଟେ ସିମ୍ବଲ ରହିଯିବ। ଆମେ ଦୁନିଆରୁ ଚାଲିଯିବୁ, ଇଏ ପବିତ୍ର ପୀଠ ଗୋଟିଏ ବିଶ୍ୱ ଦର୍ଶନର ପୀଠ ବୋଲି ଲୋକ ଆକୁ ଦେଖିବେ। ତେଣୁ ଇଏ ହେଉଛି ଗୋଟେ ବଡ଼ କଥା। ଏବଂ ଆମ ପତ୍ରିକାରେ ସବୁବେଳେ ବିଶ୍ୱ ବାର୍ତ୍ତା ଦିଆଯିବ। ପ୍ରତ୍ୟେକ ମହାପୁରୁଷମାନଙ୍କର ବାଣୀ ତା ଭିତରେ ରହିଛି, ରହିବ। ତେଣୁ ବିଶ୍ୱ ବସୁଧୈବ କୁଟୁମ୍ବକମ୍, ଏଇ ନ୍ୟାୟରେ ଆମେମାନେ ସମସ୍ତେ ଚଳିବା ଉଚିତ, ନିଜ ନିଜ ଧର୍ମକୁ ପାଳନ କରିବା ଉଚିତ। କଥା।
ଜୟ ଗୁରୁ ବାହେ ଗୁରୁ ଶ୍ରୀ ପୁରୁଷୋତ୍ତମ, ପରମାତ୍ମା ଆତ୍ମା ଗଡ଼ ଆଲ୍ଲା ବୁଦ୍ଧ ବ୍ରହ୍ମ। ଜୟ ଗୁରୁ ବାହେ ଗୁରୁ ଶ୍ରୀ ପୁରୁଷୋତ୍ତମ, ପରମାତ୍ମା ଆତ୍ମା ଗଡ଼ ଆଲ୍ଲା ବୁଦ୍ଧ ବ୍ରହ୍ମ। ଜୟ ଗୁରୁ ବାହେ ଗୁରୁ ଶ୍ରୀ ପୁରୁଷୋତ୍ତମ, ପରମାତ୍ମା ଆତ୍ମା ଗଡ଼ ଆଲ୍ଲା ବୁଦ୍ଧ ବ୍ରହ୍ମ। ଜୟ ଗୁରୁ ବାହେ ଗୁରୁ ଶ୍ରୀ ପୁରୁଷୋତ୍ତମ, ପରମାତ୍ମା ଆତ୍ମା ଗଡ଼ ଆଲ୍ଲା ବୁଦ୍ଧ ବ୍ରହ୍ମ। ଜୟ ଗୁରୁ ବାହେ ଗୁରୁ ଶ୍ରୀ ପୁରୁଷୋତ୍ତମ, ପରମାତ୍ମା ଆତ୍ମା ଗଡ଼ ଆଲ୍ଲା ବୁଦ୍ଧ ବ୍ରହ୍ମ। ଜୟ ଗୁରୁ ବାହେ ଗୁରୁ ଶ୍ରୀ ପୁରୁଷୋତ୍ତମ, ପରମାତ୍ମା ଆତ୍ମା ଗଡ଼ ଆଲ୍ଲା ବୁଦ୍ଧ ବ୍ରହ୍ମ। ଜୟ ଗୁରୁ ବାହେ ଗୁରୁ ଶ୍ରୀ ପୁରୁଷୋତ୍ତମ, ପରମାତ୍ମା ଆତ୍ମା ଗଡ଼ ଆଲ୍ଲା ବୁଦ୍ଧ ବ୍ରହ୍ମ। ରଙ୍ଗ ପସରାଟିଏ ଦୁନିଆ, ମାୟାରେ ଆଉ ତୁ ଭୁଲି ନ ଯା। ରଙ୍ଗ ପସରାଟିଏ ଦୁନିଆ, ମାୟାରେ ଆଉ ଭୁଲି ନ ଯା। ପ୍ରାଣ ଗଲା ବେଳେ କେ ନ ହେବେ ସାହା, ପ୍ରାଣ ଗଲା ବେଳେ କେ ନ ହେବେ ସାହା। ନିଜ ଆତ୍ମା ସାଥୀଟି ନିଜର, ଆହେ ମନ ମୋର। ନିଜେ ହେ ଜିଣ ତୁହି ଭଜନ କର, ଆହେ ମନ ମୋର। ଆତ୍ମାକୁ ଆତ୍ମା ପାରିଲେ ଚିନ୍ତି, ନ ରହେ ଦେହାଭିମାନ ଭ୍ରାନ୍ତି। ଆତ୍ମାକୁ ଆତ୍ମା ପାରିଲେ ଚିନ୍ତି, ନ ରହେ ଦେହାଭିମାନ ଭ୍ରାନ୍ତି। ଆତ୍ମଜ୍ଞାନ ବଳେ ହଟଇ ଅଶାନ୍ତି, ଆତ୍ମଜ୍ଞାନ ବଳେ ହଟନ୍ତି ଅଶାନ୍ତି। ମଧୁ କହେ ଆତ୍ମା ଭଜି ତର, ଆହେ ମନ ମୋର। ନିଜେ ହେ ଜିଣ ତୁହି ଭଜନ କର, ଆରେ ମନ ମୋର। ବଡ଼ ଦେଉଳଟି ନିଜ ଦେହ, ଦେହ ଦେଉଳରେ ଚିନ୍ତ ଦିଅ। ବଡ଼ ଦେଉଳଟି ନିଜ ଦେହ, ଦେହ ଦେଉଳରେ ଚିନ୍ତ ଦିଅ। ଆଖି ବୁଜି କଳା ଜଗନ୍ନାଥ ଧ୍ୟାଅ, ଆଖି ବୁଜି କଳା ଜଗନ୍ନାଥ ଧ୍ୟାଅ। ବାହାରେ।
ଭ୍ରମି ନ ମର ଆରେ ମନ ମୋର, ନିଜେ ହେ ଜିଣ ତୁହି ଭଜନ କର ଆରେ ମନ ମୋର, ନିଜେ ହେ ଜିଣ ତୁହି ଭଜନ କର ଆରେ ମନ ମୋର।